ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିଲେ ମଧ୍ୟ ନା ପ୍ରଶାସନ ନା ସ୍ଥାନୀୟ ଲୋକପ୍ରତିନିଧି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଭଦ୍ରକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏହି ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ତେବେ ଭଦ୍ରକରେ ଗ୍ରାମ୍ୟ ଉନ୍ନୟନ ଡିଭିଜନ ଆଦିରେ ବ୍ୟାପକ ଦୁର୍ନୀତି ଏବଂ ବେଆଇନ କାର୍ଯ୍ୟ ହୋଇଥିବା ଅଭିଯୋଗ କରିବା ସହିତ ଭଦ୍ରକ ମହାବିଦ୍ୟାଳୟରେ ଜାଲିଆତି ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ ଆଡମିସନ କରିବା ଆଦି ଘଟଣା ଉପରେ ଅଭିଯୋଗ କରିଥିଲେ। ଏହିସବୁ ବେଆଇନ କାର୍ଯ୍ୟରେ ଶାସକ ଦଳର ଜିଲ୍ଲା ନେତାମାନଙ୍କ ସହଯୋଗ ଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଲୋକଙ୍କ ପାଖରେ ଏହିସବୁ ପ୍ରସଙ୍ଗ କଂଗ୍ରେସ ରଖିବ ବୋଲି ସେମାନେ କହିଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା କି ବିଜୁ ଜନତା ଦଳର ନେତୃତ୍ୱ ଆଉ ବିଜୁ ଜନତା ଦଳ ଶାସନରେ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁ ଯେଉଁ ବିଭାଗ ଆପଣ ଧରନ୍ତୁ, ଯେ ଭଦ୍ରକରେ କରୋନା ସମୟରେ ଇଏ କୋଭିଡ଼ ପଇସା ଯାହାର ଦୁର୍ନୀତି ହେଲା, ଫେକରର ପାଉଁଶର ଦଲାଲି କରିକି ଯେଉଁ କୋଟି କୋଟି ଟଙ୍କା କମେଇଲେ, ସ୍କୁଲ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା କମେଇଛନ୍ତି, ୱାର୍କସ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା କମେଇଲେ, ଆଉ ଶେଷରେ ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ନାଁ ଥିବା ଆମ ଓଡ଼ିଶାର ଭଦ୍ରକ ମହାବିଦ୍ୟାଳୟର ଇଏ ଦିବ୍ୟାଙ୍ଗର ସାର୍ଟିଫିକେଟର ଦଲାଲିରେ ମଧ୍ୟ ଯେଉଁ ପଇସା କମେଇଲେ, ଇଏ ସେଇ ପଇସାରେ ଇଏ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଲଢ଼ୁଛନ୍ତି। ଆମର ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କୁ ଏତିକି ଅନୁଗ୍ରହ ଯେ ଇଏ ଯେ ଯେତିକି ଦଲାଲି କରିଛନ୍ତି, ଯେତିକି ଲୁଟ୍ କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ଇଏ ସେଇ ପଇସାକୁ ବାଣ୍ଟିକି ଯେଉଁ ରାଜନୀତି କରିବାକୁ ବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣମାନେ ତାକୁ ରୋକନ୍ତୁ। ଏ ଦୁର୍ନୀତିଖୋର ବିଜୁ ଜନତା ଦଳ ଆଉ ତାର ପ୍ରରୋଚନାରେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ତା ବିରୋଧରେ ଭୋଟ ଦିଅନ୍ତୁ ଆଉ ଏମାନଙ୍କୁ ଶିକ୍ଷା ଦିଅନ୍ତୁ। ଅନ୍ତତଃ ପକ୍ଷେ ଦୁର୍ନୀତି ଟିକେ କମ୍ ହଉ, ରୋକାଯାଉ ଭଦ୍ରକରେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।